ଏନ୍ଏଚ୍ଏଆଇ ଅଧିକାରୀଙ୍କ ନାମରେ ଢେଙ୍କାନାଳ ସାଂସଦଙ୍କ ଦ୍ୱାରା ଟାଉନ ଥାନାରେ ମାମଲା ରୁଜୁ। 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ନିମନ୍ତେ ଗାୟତ୍ରୀ କନଷ୍ଟ୍ରକ୍ସନକୁ କାର୍ଯ୍ୟାଦେଶ ଦିଆଯାଇଥିବା ଉକ୍ତ ଠିକାଦାର ସଂସ୍ଥା ପ୍ରାୟ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ଅତିବାହିତ ହୋଇଥିଲେ ମଧ୍ୟ ସମୟ ଅବଧି ମଧ୍ୟରେ କାମ ଶେଷ ନ କରିବାରୁ ଜାତୀୟ ରାଜପଥର ଅବସ୍ଥା ଶୋଚନୀୟ ହୋଇ ଛୋଟ ବଡ଼ ଦୁର୍ଘଟଣା, ବହୁ ଜନଜୀବନ ହାନି ହେଲାଣି। ଏ ବିଷୟରେ ବାରମ୍ବାର ଆନ୍ଦୋଳନ ହେଲେ ମଧ୍ୟ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ପ୍ରକଳ୍ପ ନିର୍ଦ୍ଦେଶକ ଓ ଠିକାଦାର ସଂସ୍ଥା କର୍ଣ୍ଣପାତ କରୁନାହାନ୍ତି। ଏଣୁ ବିନୀତ ଅନୁରୋଧ, ଆପଣ ଏଥିପ୍ରତି ଦୃଷ୍ଟି ଦେଇ ଧାରା 133 CrPC ଆଇନ ଅନୁଯାୟୀ କାର୍ଯ୍ୟ କରିବା ସହିତ ଏହାକୁ ଏଫଆଇଆର୍ ହିସାବରେ ଗ୍ରହଣ କରି ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ପ୍ରକଳ୍ପ ନିର୍ଦ୍ଦେଶକ ଓ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।